ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଶବ୍ୟାପୀ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଏହା ଭିତରେ ବିଜେଡିକୁ ନେଇ ବି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା ଓ ଆକଳନ। 24 ବର୍ଷ ଧରି ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜେଡିକୁ ଗାଦିରୁ ହଟାଇଲା ବିଜେପି। ତା ପରଠାରୁ ବିଜେଡିର ସବୁ ଅଙ୍କ ଭୁଲ ହେବାରେ ଲାଗିଛି। ବ୍ଲକରୁ ରାଜ୍ୟସଭା ଯାଏ ବିଜେଡି ପତିଆରା ଖସିବାରେ ଲାଗିଛି। ଦଳ ଭିତରେ ଅସନ୍ତୋଷ କନ୍ଦଳ ପ୍ରବଳ। ବିଧାୟକମାନେ ବିଦ୍ରୋହ କରୁଛନ୍ତି। ରାଜ୍ୟସଭା ସାଂସଦ ଦଳ ଛାଡୁଛନ୍ତି। ଅପରେସନ ଲୋଟସକୁ ନେଇ ଦଳ ଭିତରେ ନାନା ଆଶଙ୍କା। ଅନ୍ୟପଟେ ଦଳରୁ ବିତାଡ଼ିତ ଉପେକ୍ଷିତ ଅନେକ ଭେଟେରାନ ନେତାଏ ମେଳି ବାନ୍ଧିଲେଣି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି, ତାମିଲନାଡୁରେ ଡିଏମ୍କେ, ଏଆଇଏଡିଏମ୍କେ ଝଟକା ଖାଇଲେ। ପୂର୍ବରୁ ଆମ୍ ଆଦମୀ ଦିଲ୍ଲୀ ହାରିବା ପରଠାରୁ ଦଳର ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନା ଦୁଇ ଭାଗ ହୋଇସାରିଛି। ଉଭୟ ପକ୍ଷର ବଳ ବି କମିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ, ଉତ୍ତରପ୍ରଦେଶରେ ମାୟାବତୀଙ୍କ ବିଏସ୍ପି ଏକ ପ୍ରକାର ଚର୍ଚ୍ଚାରୁ ହଜିଗଲେଣି। ଆରଜେଡି ଗତ ନିର୍ବାଚନରେ ଶକ୍ତ ଝଟକା ପାଇବା ପରେ ସଂଘର୍ଷ କରୁଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରଠାରୁ ଜେଡିୟୁକୁ ନେଇ ବି ନାନା ଆଶଙ୍କା। ଏମିତିରେ ଆଗକୁ ଓଡ଼ିଶାରେ ଆଞ୍ଚଳିକ ଦଳର ସ୍ଥିତି କ'ଣ ହେବ? ବିଜେଡି ବଳ ବଢ଼ିବ ନା ଛିଡ଼ିବ? ଏସବୁ ଚର୍ଚ୍ଚା ଭିତରେ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତକୁ ନେଇ ବହୁ ଆଶଙ୍କା। ଖାଲି ସେତିକି ନୁହେଁ, ବିଜୁ ଲିଗାସି ନେଇ ଯେଉଁ ନୂଆ ଦଳର ପରିକଳ୍ପନା ସମ୍ପର୍କରେ ଗତ କିଛି ମାସ ହେବ ଚର୍ଚ୍ଚା ଉଡ଼ି ବୁଲୁଛି, ତାହାକୁ ନେଇ ମଧ୍ୟ ଅନିଶ୍ଚିତତା। ତାମିଲନାଡୁର ସୁପରଷ୍ଟାର ଥଲାପତି ବିଜୟଙ୍କ ଟିଭିକେ ଭଳି ଓଡ଼ିଶାରେ ଯାଦୁ ଦେଖାଇବା ଏତେ ସହଜ ନୁହେଁ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମକୁ କହିଛନ୍ତି, ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ। ଏଠି ବିଜେଡିର ଆୟୁଷ ଗଲା, ଦଳ କ୍ଷମତାରୁ ହଟିଲା। ଦେଶରେ ଏବେ ଆଞ୍ଚଳିକ ଦଳ ଓ କମ୍ୟୁନିଷ୍ଟ ଦଳର ଯୁଗ ସରିଲା। ଦେଶବାସୀ ବିଜେପିକୁ ଭରସା କରୁଛନ୍ତି। ବିଜେଡି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି, ବିଜେପି ଅର୍ଥବଳ, କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରି ନିର୍ବାଚନ ଜିତୁଛି। ସେମାନଙ୍କର ମଧ୍ୟ ଅନ୍ତ ଆସିବ। ଓଡ଼ିଶାବାସୀଙ୍କର ବିଜେଡି ପ୍ରତି ଭଲ ପାଇବା ଅଛି, ଆଗକୁ ପରିବର୍ତ୍ତନ ହେବ। ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ କହିଛନ୍ତି, ତାମିଲନାଡୁ ସନ୍ଦେଶ ଦେଇଛି, ସମସ୍ତଙ୍କ ପାଇଁ ରାଜନୀତିରେ ଜାଗା ଅଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଆଞ୍ଚଳିକ ଦଳ ବିରୋଧରେ ବିଜେପି ଷଡ଼ଯନ୍ତ୍ର କରୁଛି। ଜେଡିୟୁ ପରେ ଆଗକୁ ଆନ୍ଧ୍ରର ପାଳି। ବିଜେପି ଏକଛତ୍ରବାଦ ରାଜନୀତି ଚଳାଇଛି। ବ୍ୟୁରୋ ରିପୋର୍ଟ, ସମୟ ଟିଭି।